संडे हो या मंडे, रोज खाओ डंडे, ରୋଜ ଖାଅ ଡଣ୍ଡେ। ରୋଷେଇ ହେବ ଆଜି, ହେବ ମସ୍ତ ମସ୍ତ ଆଇଟମ୍। ପରିବା ଟିକେ ବାହାର କରି ନେଇଯିବା। ଜିଓରୁ ଆସିଥିଲା କଖାରୁ, ପଚି ପଚି ଗଲାଣି। ଗାଜର। ଫ୍ରେଣ୍ଡସ୍ କହୁଛନ୍ତି fridge tour, fridge tour, fridge tour। କ'ଣ ଫ୍ରିଜ୍ ଟୁର୍ରେ କିଛି ନାହିଁ, ସମସ୍ତଙ୍କୁ ପସନ୍ଦ ହେବନି, ବହୁତ ଜଣ ବୋର୍ ହେଇଯାଆନ୍ତି, ସେଥିପାଇଁକା ଫ୍ରିଜ୍ ଟୁର୍ ଦେଉନି। ଆଉ ଏମିତି ଦେଖି ନିଅନ୍ତୁ ମୋ ଫ୍ରିଜ୍ ଏମିତି ଆଉ ଅଳିଆ ମଳିଆ। ଆଉ ଫ୍ରିଜ୍ଟା ଆଉ ସବୁବେଳେ ସଜାଡ଼ି ହେଇକି ରୁହେ ନା, ପ୍ରାୟ ସମସ୍ତଙ୍କର ପ୍ରାୟ ଟାଇମ୍ ଅଳିଆ ମଳିଆ ହେଇଥାଏ। ତ ମୋ ଫ୍ରିଜ୍ ଏମିତି ଟିକେ ଦେଖିଦିଅନ୍ତୁ। ଆଉ ଏଇପଟଟା ଦେଖିବେ ତ ମୁଣ୍ଡ ଖରାପ ହେଇଯିବ। ଏଇଠି ସବୁ ମସଲା ମସଲି ଏମିତି ଏମିତି ଆଉ ବାସ୍, ଆଉ କିଛି ନାହିଁ ଫ୍ରିଜ୍ରେ। କ'ଣ ଦେଖିବି ଆଉ? ତ ବହୁତ ହେଇଗଲା ମଜାମସ୍ତି, ଏବେ ଚାଲନ୍ତୁ ଯିବା କାମ ଉପରକୁ, ମାନେ ରୋଷେଇବାସ କରିବା, ଖାଇବା ପିଇବା। ସକାଳୁ ଭାରି ଇଚ୍ଛା ଥିଲା ଯେ ଆଜି ପୁରୁଣା ପୁରୁଣା ମ୍ୟୁଜିକ୍ ସବୁ ବଜେଇକି ଶୁଣିବା ପାଇଁକା। ଦାଗ ଦ ଫାୟାର ଗୀତ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ସେମିତିରେ ତ ଗୀତ ବାଜୁଥାଏ, ଆମ ଘରେ କାମ ଚାଲିଥାଏ, ରୋଷେଇବାସ ଚାଲିଥାଏ, ତା ଭିତରେ ମଜାମସ୍ତି ଟିକେ ଟିକେ, ଯିଏ ଯିଏ ଯାହା ଯାହାର ଡ୍ୟାନ୍ସ କରିବାର ଇଚ୍ଛା ଟିକେ ଟିକେ ଡ୍ୟାନ୍ସ ମାରିଦିଅନ୍ତି। ତ ଏମିତି ଚାଲେ। ଆଉ ଆଜି ମୁଁ ବୋଉଙ୍କ ପାଇଁ, ଯେମିତିକି ଥମ୍ବନେଲ୍ ରଖିଛି, ବୋଉଙ୍କ ପାଇଁ ଆଜି ମୋର ପଖାଳ ପସରାର ଆଇଟମ୍। ବୋଉ ଆସିଲା ଦିନରୁ ଇଚ୍ଛା ଥିଲା ଯେ ପଖାଳ ପସରାର ଆଇଟମ୍ସ କିଛି ବନେଇବା ବୋଲି। ତ ଆଜି ଫାଇନାଲି ବୋଉଙ୍କ ପାଇଁ ସବୁ ବନାଉଛି ବାସି ପଖାଳ, ତା ସହିତ ସବୁ ଆଇଟମ୍ସ ବନାଉଛି। ସବୁ ସବୁ ଜାଗା ଧରିକି ଗୋଟେ ଗୋଟେ ଜାଗାରେ ସବୁ ପାଣି, ପରିବାପତ୍ର ସବୁ ବାହାର କରି ଏକାଥରେ ଧରିକି ବସି ପଡ଼ୁଛି। ସବୁ ଏଠି ବସିକିରି କାଟିବି, ତାପରେ ଯାଇକିରି ସବୁ ଧରିକିରି ମୁଁ ସବୁ ଆଇଟମ୍ସ ବନେଇବି। ଚାଲନ୍ତୁ ଦେଖନ୍ତୁ ଆଜି ବୋଉଙ୍କ ପାଇଁ ପଖାଳ ସହିତ ମୁଁ କ'ଣ କ'ଣ ସବୁ ଆଇଟମ୍ ସ୍ପେଶାଲି ସବୁ ବନଉଛି। ଯାହା ଯାହା ପରିବା ଅଛି ସେଇ ସବୁ ପରିବାକୁ ୟୁଜ୍ କରିକିରି ମୁଁ ଆଇଟମ୍ସ ହିଁ ବନଉଛି। ଆଉ ଆଜି ଥିଲା ଭେଜ୍ ଡେ, ମାନେ ସଣ୍ଡେ ଥିଲା। ଆଉ ୟାକୁ ଦେଖନ୍ତୁ, ଇଏ ବି ଚାଲି ଆସିଲା, ଆର କମି ଥିଲା, ଇଏ ଗାଧେଇ ଯାଇଥିଲା, ଆସିକି ଡ୍ୟାନ୍ସରେ ଲାଗିପଡ଼ିଲା। ଇଏ ତ ସବୁବେଳେ ମ୍ୟୁଜିକ୍ ବାଜିଲା ମାନେ ଡ୍ୟାନ୍ସରେ ଲାଗି ପଡ଼ିବ। ସେ ରୋଷେଇ ଘରେ ହଲୁଥିଲା, ମୁଁ କହିଲି ଆଉ ତାକୁ ଟିକେ ସୁଟ୍ କରିଦିଅ। ତ ମୋର କ'ଣ ହେଇଛି ନା, ମୁଁ କାଲି ସଂକ୍ରାନ୍ତି ପାଇଁ ଯାହା ଆଇଲାଇନର୍ କାଜଲ ଲଗେଇଥିଲି, ମୋ ଆଖି ପୁରା ଡାର୍କ ସର୍କଲ୍ ହେଇକି ଅଛି। ମୁଁ ତାକୁ କିଛି ରିମୁଭ୍ କରିନି, ସେ ସବୁ ନେସି ନେସି ହେଇକିରି ମୋ ଆଖିରେ ଲାଗିଛି। ଆଉ ଦେଖାଉଛି ବୈଶାଖୀରେ ଏବେ ମ୍ୟୁଜିକ୍ରେ ଡ୍ୟାନ୍ସ।
मेरा सोना सजन घर आया। मेरा सोना सजन घर आया।
ତ ସବୁ ପରିବା ମୋର ଆ ଭିତରେ କଟାକଟି ସରିଲା। ମଜା ମସ୍ତି, ଡ୍ୟାନ୍ସ, ଗୀତ ଶୁଣିବା, ୟା ଭିତରେ ଗପସପ, ଏ ସବୁ କିଛି ଚାଲିଥିଲା, ପ୍ଲସ୍ ତା ଭିତରେ ମୋର କାମ ଚାଲିଥିଲା। ତ ବାଇଗଣ ଫାଳ ଫାଳ କାଟି ନେଇଛି, ଏଠି କଞ୍ଚା କଦଳୀ କାଟି ନେଇଛି, ଏଠି ସଜନା ଛୁଇଁ ସବୁତକକୁ କାଟି ନେଇଗଲି, ଏଠି ଭେଣ୍ଡିକି ଏମିତି ଗୋଟା କାଟି ରଖି ତାପରେ ଧୋଇବି, ତାପରେ ୟାକୁ ଯାହା ବନେଇବି। ତାପରେ ଏଠି ଆଳୁ କାଟି ଦେଇଛି, ପିଆଜ ବାସ୍ ତାକୁ ସବୁ ଛଡ଼େଇକି ରୋଷେଇ ଘରୁ ନେଇଯିବି। କଖାରୁ ଏମିତି କାଟି ଦେଇଛି, କଖାରୁ ଭଜା ବନେଇବି। ଯାହା ଯାହା ପରିବା ସବୁ ଥିଲା ଆଉ ନଷ୍ଟ ବି ହେଇଯାଉଛି, ତ ସେ ସବୁ ଏମିତି କାଢ଼ିକି ସବୁ ଆଇଟମ୍ ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି। ଆଉ ଏଠି ଆଳୁ ଆଉ ଏସବୁ ମୋର କଟାକଟି ସରିଲା। ଏବେ ଧରିକି ସବୁ ରୋଷେଇ ଘରକୁ ଯିବି। ଆଉ ପିଆଜ ଏକାଥରେ ସବୁତକ ଛଡ଼େଇ ନେବି, ଯାହା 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 ସବୁ ୟୁଜ୍ ହେବ ସେତେବେଳେ ମୋତେ ଇଜି ହେବ। ସବୁ ଏକାଥରେ କାଟିଦେଲେ ମାନେ ଆଇଟମ୍ ଗୋଟେ ଘଣ୍ଟାରେ ବନିଯିବ ସବୁକିଛି। ତ ଏଠି ସବୁ ଆଇଟମ୍ସ ବନେଇବା ମୁଁ ଷ୍ଟାର୍ଟ କରିଦେଲି। ଫାଷ୍ଟ ଏଠି ବନଉଛି ମୁଁ ସଜନା ଛୁଇଁ ଆଳୁ ବେସର ଭଜାଟା, ଯେଉଁଟାକି ପଖାଳ ସହିତ ପୁରା ବେଷ୍ଟ, ବେଷ୍ଟ ଏଭର ଆଇଟମ୍ ହେଉଛି ସଜନା ଛୁଇଁ ଆଳୁ ମସଲା ଦିଆ ଭଜାଟା, ମାନେ ସୋରିଷ ବେସର ଦିଆ ଭଜା। କଡ଼େଇରେ ତେଲ ନେଇଥିଲି, ତେଲରେ ଟିକେ ଜିରା ସୋରିଷ ଫୁଟେଇ ନେଲି। ଏଠି ମୁଁ ସଜନା ଛୁଇଁ, ଆଳୁ ଆଉ କଦଳୀକୁ ଦେଇଦେଉଛି। ଏମିତି ସବୁ ପରିବା ଲମ୍ବା ଲମ୍ବା ଷ୍ଟାଇଲରେ ଆଳୁ ଆଉ କଦଳୀକୁ ରଖିଛି। କଦଳୀ ମୋ ପାଖରେ କମ୍ ଥିଲା ବୋଲି ମୁଁ କଦଳୀକୁ ଏଇଥିରେ ପକେଇକିରି ମିଶେଇକିରି ଭାଜି ଦେଉଛି, ନହେଲେ ଖାଲି କଦଳୀ ଭଜାଟା ବି କରିଥାନ୍ତି। ତ ଏଠି ବାଇଗଣର ବନିବ ବାଇଗଣୀ ବା ବାଇଗଣ ପକୋଡ଼ି, ଯାହା କହିପାରିବେ।
ତ ସେଇ ବାଇଗଣରେ ମୁଁ କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ସେ ତ କମନ୍, ଆଉ ଯାହା ସବୁ ଶୁଖା ଯେଉଁ ପାଉଡ଼ର ମସଲା ସବୁ, ଆଉ ବେସନ, କର୍ଣ୍ଣଫ୍ଲୋର୍ ଦୁଇଟା ନେଉଛି ମୁଁ। ଚିଲି ପାଉଡ଼ର, ଲୁଣ, ହଳଦୀ ଏସବୁ ଦେଇକିରି ମିକ୍ସ କରିଦେବା। ଆଉ ଏମାନେ ଏଠି ପଖାଳ ସହିତ ଆଇଟମ୍ ସବୁ ବନଉଛି, ଏମାନେ ବସିକି ମାନେ ୱେଟ୍ କରାଉଛନ୍ତି, ସବୁ ଆଇଟମ୍ କ'ଣ କ'ଣ ବନଉଛି ଏନ୍ଜୟ କରୁଛନ୍ତି ବସିକିରି। ଯାହା କିଚେନ୍ରୁ ବାସ୍ନା ଆସୁଛି ଏନ୍ଜୟ କରୁଛନ୍ତି। ଆଉ ଝିଅ ତାର ଟିକେ ଟିକେ ସ୍କିପିଂ, ଏବେ ଭାରି ସ୍କିପିଂର ମାନିଆ ଚାଲିଛି। ବର୍ଷା ଆଉ କୁହୁ କୁହୁ ଏମାନେ ଟିକେ ଟିକେ ସ୍କିପିଂ ଖେଳି ଦେଉଛନ୍ତି, ବସି ପଡ଼ୁଛନ୍ତି। ତ ସଜନା ଛୁଇଁ, ଆଳୁ, କଦଳୀ ଏଗୁଡ଼ା ଫାଷ୍ଟ ଟିକେ ଟିକେ ରେଡ଼୍ ରେଡ଼୍, ଟିକେ ହାଲକା ରେଡ଼୍ କରି ଭାଜି ନେଇଯିବି। ଭାଜି ନେଲା ପରେ ତା ଉପରେ ମୁଁ ବେସର ଦେବି। ଦେଖନ୍ତୁ, ଏଠି ମୁଁ 2-3 ଚାମଚ ସୋରିଷ ବଟା ଦେଉଛି। ହଜବେଣ୍ଡଙ୍କର ଫରମାଇଶ ପୁରା କମ୍ ବେସର ଦେଇକି ଭାଜିବା ପାଇଁକା, ସେଥିପାଇଁକା ମୁଁ ପୁରା କମ୍ କମ୍ ସଜନା ଛୁଇଁ ଏସବୁ ଭଜା ଭଜିରେ ସେ ପୁରା କମ୍ ବେସର କହିବେ। ତ ଏଠି ବାଇଗଣୀ ମୁଁ ଛାଣିବା ଷ୍ଟାର୍ଟ କରିଦେଇଛି। ରାତିରେ କାଲି ଏଇଥିରେ କଡ଼େଇରେ ପୁରୀ ହେଇଥିଲା, ତ ସେଇ ତେଲରେ ମୁଁ ବାସ୍ ଛାଣି ଦେଉଛି। ମୋତେ ବି ଭଲ ଲାଗେ ନା ସେଇ ତେଲରେ, କିନ୍ତୁ ଥିଲା ତ ମୁଁ ସେଥିରେ ଛାଣିଦେଲି। ତ ଫୋପାଡ଼ିବି ଆଉ କ'ଣ, ତ ଛାଣି ଦେଉଛି। ଏଠି ବଡ଼ି ବି ମଝିରେ ଭଜା ବସେଇ ଦେଇଛି। ଏପଟ ସାଇଡ଼୍ରେ ସଜନା ଛୁଇଁରେ ଆଉ ଟିକେ ପାଣି ଦେଇକିରି ମୁଁ ତାକୁ କଭର୍ କରିଦେଇଛି। ଏଠି ଦେଖନ୍ତୁ, ସଜନା ଛୁଇଁ ହେଇଗଲା। ଆଉ ଆମର ତ ବଡ଼ି ଚୁରାଟା ମେନ୍ ଆଇଟମ୍, ଆମେ ତ ଆଗରୁ କରି ଖାଇଛୁ। ତ ଭାବିଲି ବୋଉଙ୍କୁ ଆଜି ସବୁ ପ୍ରକାରର ଆଇଟମ୍ କରିକି ଟିକେ ଚଖେଇବି। ତ ବଡ଼ି ମୋ ପାଖରେ ନଥିଲା ଆଉ ସଟ୍ଡାଉନ୍ ବି, ତ ଯାଇକିରି ଆଣିକି ସକାଳେ ଇଏ ଆସିଲେ, ପାଖ ଦୋକାନ ଗୋଟେ ଖୋଲା ଥିଲା। ତ ତାପରେ ମୁଁ ଆଳୁ କଖାରୁ ଏପଟ ସାଇଡ଼୍ରେ ସେଇ କଡ଼େଇରେ ତେଲ ଯେଉଁ ବାଇଗଣୀ ହେଇଗଲା ପରେ ପରେ ମୁଁ ସେଇ କଡ଼େଇରେ ଆଳୁ କଖାରୁକୁ ଭାଜି ନେଇଯାଉଛି। ଏଇଠି ଗୋଟେ ଭେଣ୍ଡିରେ ଗୋଟେ ଡିଲିସିୟସ୍ ଆଇଟମ୍ ଏଠି ବନେଇବି। ଭେଣ୍ଡିକୁ ଆଗ ଏମିତି ଲମ୍ବା ଲମ୍ବାରେ କାଟିଛି, ତାକୁ ଟିକେ ତେଲରେ ଏଠି ଭାଜି ଦେଉଛି ଆଗ। ତାପରେ କ'ଣ ବନେଇବି ଦେଖନ୍ତୁ, ଭେଣ୍ଡିରେ ଗୋଟେ ବଢ଼ିଆ ଆଇଟମ୍ଟେ ସେଇଟା ସେୟାର କରୁଛି ରେସିପି।
ହାଏ, ଆଜି ଆମର ପଖାଳ କଷା ହେଉଛି, ତା ସାଙ୍ଗେ ମୁଁ ବଢ଼ି ଚୁରା କରିଦେଉଛି। ଆଉ ସେପଟେ ସାନ ସବୁ କରିଦେଉଛନ୍ତି, ଆଉ ସବୁ ଆଇଟମ୍ ସାନ କରିଦେଉଛନ୍ତି। ମୁଁ ବଢ଼ି ଚୁରା ଖାଲି କରୁଛି। ବଢ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା, ଲାଷ୍ଟକୁ ଲୁଣ ଆଉ ତେଲ, ଏତିକି ବାସ୍, ଆଉ କିଛି ଦରକାର ନାହିଁ। ସେତିକି ଛେଚି ଦେଇକିନା ତାପରେ ଲାଷ୍ଟକୁ ଲୁଣ ତେଲ ଦେଇକିନା ଖାଇବା। ଆଉ ଗ୍ରାଇଣ୍ଡର ଜାର୍ରେ କଲେ ଟେଷ୍ଟ ଭଲ ଲାଗେନି। ସାନ କହିଲେ ଆମେ ଛେଚିକିନା କର। ଆମର ବି ଛେଚା ହୁଏ, ଗ୍ରାଇଣ୍ଡର ଜାର୍ରେ କେବେ ହେଇନି।
ଏଇ ଥରେ ଦି ଥର ହେଲେ ସେ ଭଲ ଲାଗେନି।
ସେ କେବେ କାହିଁ ହେଇଥିଲା। ମୁଁ ଯେତେବେଳେ କରେ ଛେଚିକିନା କଲେ ଭଲ ଲାଗେ। ଛେଚିକିନା କଲେ ବଢ଼ିଆ ଟେଷ୍ଟି। ଚାଲ, ମୁଁ ବଢ଼ି ଚୁରା କରିଦିଏ ତାହେଲେ।
ଏବେ ମୁଁ ବନେଇବି ଭେଣ୍ଡି ଆମ୍ବୁଲ ଦିଆ ସୋରିଷ ବେସର ଦିଆ ଯେଉଁ ଖଟାଟା, ଭେଣ୍ଡି ବେସର ବା କହିପାରିବେ। ଯେଉଁ ଭେଣ୍ଡିକୁ ମୁଁ ରଖିଥିଲି ଭାଜିକିରି, ଆଉ ଖଣ୍ଡେ ଆମ୍ବୁଲ ବି ରଖିଦେଇଛି କଡ଼େଇରେ। ଏବେ ସେଇ କଡ଼େଇରେ ହିଁ ସବୁ ମୁଁ ବନେଇ ଦେଉଛି। ଗୋଟେ ଗୋଟେ ଆଇଟମ୍ ବାହାର କରୁଛି, ସେଇ କଡ଼େଇ ବାସ୍ ବିଛୁଳେଇକିରି ବନଉଛି। କଡ଼େଇରେ ମୁଁ ସୋରିଷ ତେଲ ଅଳ୍ପ ନେଲି, ଜିରା ସୋରିଷ ଫୁଟେଇଲି, ତାପରେ ମୁଁ ଦେଇଦେଲି ସୋରିଷ ବେସର। ଆଉ ସେଥିରେ ମୁଁ ଏଠି ଚିଲି ପାଉଡ଼ର ଟିକେ ଭଲ କଲର୍ ଆସିବା ପାଇଁକା, ରେଡ଼୍ ରେଡ଼୍ କଲର୍ ଆସିବା ପାଇଁକା ହଳଦୀ, ଲୁଣ ଦେଉଛି ଟେଷ୍ଟ ହିସାବରେ ବାସ୍। ଆଉ ଟିକେ ରାଗ ପାଇଁ ବି ଚିଲି ପାଉଡ଼ର ଦେଉଛି ତୀଖା ବାଲାଟା। ସେଇ ମସଲାରେ ଆମ୍ବୁଲଟାକୁ ଦେଇଦେଉଛି, ଯେମିତିକି ଆମ୍ବୁଲଟା ସେଇ ମସଲା ସାଙ୍ଗରେ ମିଶିକି ତା ଖଟା ଖଟାଟା ଛାଡ଼ିଦେବ। ଯେମିତିକି ଆମ୍ବୁଲ ମସଲା ସାଙ୍ଗରେ ଫୁଟିବା ପାଇଁ ଛାଡ଼ିଲେ, ସେଇଥିରେ କଷିଦେଲେ ଆଉ ସେଇଟା ଟିକେ ଖଟା ଖଟା, ଯେଉଁମାନେ ଖଟା ଭଲ ପାଆନ୍ତି ସେମାନେ ଏମିତି କରିବେ। ଦେଖନ୍ତୁ, ମୁଁ ଚାମଚରେ ସେ ଆମ୍ବୁଲକୁ ଏମିତି ମାନେ କୋରି କୋରି ଦେଉଛି, ଯେମିତି ତାର ଖଟା ଇଏଟା ମିଶିଯିବ। ତ ମସଲା କଷି ହେଇଗଲାଣି, ଏବେ ମୁଁ ଦେଇଦେଉଛି ଭଜା ଭେଣ୍ଡିକୁ। ଏଇ ଆଇଟମ୍ଟା ପୁରା ଶୁଖା ଶୁଖା ବନିବ, ପୁରା ଶୁଖା ଶୁଖା ବନିବ। ମୁଁ ଆଳୁ ଫାଳୁ ବି ଏଥିରେ ଆଡ଼୍ କରୁନି, ଓନ୍ଲି ଆମ୍ବୁଲ ଖାଲି ମାନେ ଭେଣ୍ଡି ଖଟା। ଏଟାକୁ ଭେଣ୍ଡି ଖଟା କହିବେ। ଚିନି ବି ଆଡ଼୍ କରନ୍ତି କେହି କେହି, ତ ମୋତେ ଟିକେ ଚିନିର ମିଠା ଫ୍ଲେଭର୍ ଭଲ ଲାଗେ ନା, ନହେଲେ ଚିନି ବି ଟିକେ ସାଇଡ଼୍ରେ ଦେଲେ ଏଇଟା ପୁରା ଭେଣ୍ଡି ଖଟା ଯେଉଁ ହେଇଯିବ। ଆଉ ଏବେ ପଛରେ ଟିକେ ଟମାଟୋ ଦେଉଛି, ମାନେ ଟିକେ ରେଡ଼୍ କଲର୍ ଆଣିବା ପାଇଁକା, ଟିକେ ରେଡ଼୍ ରେଡ଼୍ ଦେଖାଯିବା ପାଇଁକା। ବାସ୍, ତାକୁ ଏବେ କଭର୍ କରିକି ଛାଡ଼ିଦେଲି ଭେଣ୍ଡି ଖଟାକୁ। ଏପଟରେ ପ୍ରିପାରେସନ୍ ହେଉଛି ଆଳୁ ଭର୍ତ୍ତା ଆଉ ସାଳୁ, ସରି, ସାରୁ ଭର୍ତ୍ତାର। ଭର୍ତ୍ତା ତ ପଖାଳ ଭାତରେ ମାନେ ମେନ୍ ଇମ୍ପୋର୍ଟାଣ୍ଟ। ପଖାଳ ଭାତ ତ ଆଉ କିଛି ନଥିବ, ଖାଲି ଭର୍ତ୍ତା ଥିବ ତ ବାସ୍ ହେଇଗଲା। ଆଉ ଆଜି ଭାରି ମନ ଦୁଃଖ ହେଲା, ଶାଗ ପାଇଁ ପଠେଇଥିଲି ସକାଳେ, ଶାଗ ମିଳିଲାନି। ମୋତେ ବହୁତ ଦରକାର ଥିଲା ଆଜି ଶାଗ ଟିକେ ଆଣିବି, ବୋଉଙ୍କୁ ଟିକେ ଶାଗ ଭଜା ପଖାଳ ଦେବି। ଆସିଲା ଦିନରୁ ଶାଗ ଭଜା ପଖାଳ କେଉଁଦିନ ହେଇନି, ଶାଗ କିନ୍ତୁ ମିଳିଲାନି, ସଟ୍ଡାଉନ୍ ଥିଲା। ତ ଏବେ ସବୁ ଆଇଟମ୍ସ ତ ପ୍ରାୟତଃ ବନିଗଲାଣି। ଏବେ ଦେଖିବା ଭେଣ୍ଡି ଖଟାଟା ହେଲାଣି କି ନାହିଁ। ଭେଣ୍ଡି ଖଟାଟା ବହୁତ ଜଲ୍ଦି ହେଇଯିବ, ବହୁତ ହି ଜଲ୍ଦି। ଭେଣ୍ଡି ତ ପୁରା ସଫ୍ଟ ପରିବା, ଜଲ୍ଦି ସିଝିଯାଏ। ତ ଏବେ ବାସ୍ ହେଇଗଲା। ମୁଁ ଏମିତି ଜୁଗିଆ କରିକିରି ଗ୍ୟାସ୍ ଅଫ୍ କରିଦେବି। ଏଇନେ ଧନିଆ ପତ୍ର ଟିକେ ଦେଇଦେଲି, ବାସ୍ ଭେଣ୍ଡି ବେସର ଦିଆ ଖଟା ରେଡ଼ି। ତ ଏଇଠି ଆମର ପଖାଳ ପସରା ସବୁ କିଛି ରେଡ଼ି। ଶାଶୁମାଆଙ୍କ ପାଇଁ ସ୍ପେଶାଲି ପଖାଳର ଆୟୋଜନ କରିଥିଲି ଯେମିତିକି। ତ ଏଇଠି ଦେଖନ୍ତୁ, ବାଇଗଣୀ ବା ବାଇଗଣ ପକୋଡ଼ା, କଖାରୁ ଆଳୁ ଭଜା, ସଜନା ଛୁଇଁ କଦଳୀର ମସଲା ଦିଆ, ସୋରିଷ ବେସର ଦିଆ ଡ୍ରାଏ ବାଲା ଭଜା। ଆଉ ଏଇଟା ହେଉଛି ଆମର ଭେଣ୍ଡି ଖଟା ଆମ୍ବୁଲ ଦେଇକିରି। ଏଇଟା ସାରୁ ଭର୍ତ୍ତା, ବୋଉଙ୍କ ପାଇଁ ଖାସ୍ ଆଇଟମ୍। ଏଇଟା ବଡ଼ି ଚୁରା, ଏଇଟା ଆଳୁ ଭର୍ତ୍ତା, ଗୋଲ ଗୋଲ କରି ଭାଗ ବଣ୍ଟା ହେଇଯାଇଛି। ତ ଇଏ ଆମର ସବୁତକ ଦେଶୀ ଆଇଟମ୍, ଆମ ଓଡ଼ିଆ ଘରର ପଖାଳ ସହିତ ଖାଇବା ପାଇଁକା ସବୁତକ ଆଇଟମ୍। ଆଉ ମୋ ଶାଶୁଙ୍କ ପାଇଁ ସ୍ପେଶାଲି ମୁଁ ରାନ୍ଧିଲି ଏତେ ସବୁ ଆଇଟମ୍। ଏହା ଭିତରୁ ଆପଣମାନଙ୍କର କେଉଁଟା ଫେଭରେଟ୍ କହିବେ? ମୋର ତ ସବୁତକ ଫେଭରେଟ୍। ମୋର ବେଶୀ ଫେଭରେଟ୍ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଇଏ। ତ କେମିତି ଲାଗିଲା ମୋର ଇଏ ସବୁତକ ପ୍ରୟାସ ମୋ ଶାଶୁ ମାଆଙ୍କୁ ଖୁସି କରିବା ପାଇଁ, ତ କହିବେ ଆପଣମାନେ। ତାଙ୍କ ପସନ୍ଦର ସେଇ ହିସାବରେ ଆଇଟମ୍ ବନେଇଛି। ଏଥିରେ ଦହି ଫହି ନ ଆଡ଼୍ ହେଲା ଭଳିଆ ସବୁ ଆଇଟମ୍। ତ ଏଠି ରହିଲା ଆମର ପଖାଳ ଭାତ, ବାସି ପଖାଳ। କାଲି ରାତିରୁ ସେ ମାନେ ସ୍ପେଶାଲ୍ ଜିନିଷଟା ପ୍ରିପାରେସନ୍ ହେଇଛି। ବୋଉ ଭଲ ପାଆନ୍ତିନି ସଜ ଭାତ, ସଜ ପଖାଳ ଭାତ। ତ ତାଙ୍କ ପାଇଁ ଆମେ କାଲି ରାତିରୁ ରାନ୍ଧି ଦେଇଥିଲୁ, ପଖାଳ ଦେଇଛୁ, ବାସି ପଖାଳ କରିଦେଇଛୁ। ସଜ ପଖାଳ ସେ ଭଲ ପାଆନ୍ତିନି, ଆମର ତ ସବୁ ଚଳିବ। ତ ଏଠି ଆମେ କିଛି ଲଙ୍କା ଆଉ ଲେମ୍ବୁ, ଧନିଆ ପତ୍ରରେ ଗାର୍ନିସ୍ କରିଦେଇଛୁ। ଏସବୁ ହେଲା ଆମ ଓଡ଼ିଆ ଘରର ଫେଭରେଟ୍, ଫେଭରେଟ୍, ମୋଷ୍ଟ ଫେଭରେଟ୍ ଜିନିଷ। ଆଉ ପଖାଳ ସହିତ ସବୁକିଛି ମୁଁ ସବୁବେଳେ ଏହା ହିଁ ଭାବି ବନାଏ, ଯେଉଁଟାକି ପଖାଳ ସହିତ ବେଷ୍ଟ ହେଉଥିବ। ଆଉ ଆଜି ତ ରବିବାର ଥିଲା, ସେଥିପାଇଁକା ସବୁ ଆଜି ଭେଜ୍ ହେଇଛି। ଭେଣ୍ଡି ଖଟା ଆଜି ବହୁତ ଦିନ ପରେ ଭେଣ୍ଡିର ଏଇ ଆଇଟମ୍ଟା କରିଛି। ବହୁତ ଦିନ ହେଲାଣି କରିନଥିଲି। ମୁଁ ଗୋଟେ ନୂଆ ଆଇଟମ୍ କିଛି ଗୋଟେ କରିବା, ଯେମିତି ସମସ୍ତଙ୍କୁ ପସନ୍ଦ ହେଉଥିବ। ଆଳୁ ଭର୍ତ୍ତା, ବୋଉଙ୍କର ସାରୁ ଫେଭରେଟ୍।
ମାଲୋ, କେତେଟା ଆଇଟମ ଖାଇବୁ କହିଲୁ? କଣ ସବୁ ଆଇଟମ ନା କହିଲୁ? ଏ ନା।
ଆଳୁ।
ହଁ।
ଆଳୁ ଭର୍ତ୍ତା।
ଭେଣ୍ଡି।
ଭେଣ୍ଡି।
କଖାରୁ, ବାଇଗଣ, ସଜନା ଛୁଇଁ, ବଡ଼ି।
ହଁ, ଇଏ ସାରୁ।
ସାରୁ।
ହଁ, ତୋ ପାଇଁ ଆଜି ସ୍ପେଶାଲ ହେଇଛି ଏତେ ସବୁ।
ପଖାଳ ପସରା।
କହିଲୁ, ଆ ଭିତରୁ ତୋର କୋଉଟା ଫେଭରେଟ୍, ପ୍ରିୟ କୋଉଟା ତାପରେ ଆ ଭିତରୁ?
ଏନ୍ଜୟ କରି ଖାଇବେ।
ସାରୁ ଆଗେ ଧରିଥିଲା। ହଉ, ଭଲସେ ପୁରା ଏନ୍ଜୟ କରି ଖା। ଆଉ କହିବୁ, ତାପରେ କହିବୁ କୋଉଟା ଭଲ ଲାଗୁଛି। ସବୁଥର ଚା ଖା, ତା କହ କୋଉଟା ଭଲ ଲାଗୁଛି। ତାପରେ ଚା ବଡ଼ି କହ। ଏବେ କହ କୋଉଟା ଭଲ ଲାଗୁଛି। ସବୁ ଭଲ ଲାଗୁଛି, ଗୋଟେ ବେଶୀ ଭଲ ଲାଗୁଥିବ ସେଇଟା କହ।
ବାଇଗଣ।
ବାଇଗଣ ଭଲ ଲାଗୁଛି ମାକୁ ବେଶୀ। ବାଇଗଣୀ ହେଲା। ହଉ, ଆମେ ଯାଉଛୁ ଖାଇବୁ।
ଭେଣ୍ଡି।
ଭେଣ୍ଡି ଖଟା।
ଦିଅ। ପଖାଳ କଂସା ଖାଇଦେବ। ବୋଉ ସହିତ ପଖାଳ କଂସା ବହୁତ ଦିନ ପରେ ଖାଇଲା। ବୋଉକୁ ଏତେ ଆଇଟମ୍ ଦେଖିକି ସେ କହୁଛି ମୁଁ କୋଉଟା ଖାଇବି ନା କଣ। ବୋଉର ସାରୁ ପସନ୍ଦ ବାବୁ। ସାରୁ ଭର୍ତ୍ତା, ସାରୁ ଭର୍ତ୍ତା ଭଲ ଅଛି।
ଭେଣ୍ଡି ଖାଉନୁ? ଭେଣ୍ଡି ମତେ ବଢିଆ ଲାଗୁଛି।
ଭେଣ୍ଡିଟା ଭଲ ହେଇଛି, ଭେଣ୍ଡି ଆମ୍ବୁଲ ବହୁତ ଭଲ।
ଖାଇବା ସରିଗଲା ଆଉ ଯାଇକିରି ଅଇଁଠା ଗୋଟେଇଲା ବେଳକୁ ମୁଁ ଦେଖା କରୁଛି, ମନେ ପଡ଼ିଲାନି। ଆଜି ଭୋକ ଲାଗୁଥିଲା ଆଉ ଖାଇଦେଲୁ, ଆଉ ସେଥିପାଇଁକା ଆଉ ଦେଖେଇ ପାରିଲିନି। ଗୋଟେ ଚ୍ୟାଲେଞ୍ଜ ବି ଥିଲା, ଇଟିଂ ଚ୍ୟାଲେଞ୍ଜ, ସେଥିରେ ଆମେ ବ୍ୟସ୍ତ ରହିଗଲୁ, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଖାଇବା ସରିଲା ପରେ ଯାଇ ଦେଖା ହେଉଛି। ଆଉ ଚାଲନ୍ତୁ, ମୁଁ ପୋଛି ପାଛି ସାରେ, ତାପରେ ଦେଖା କରୁଛି। ମା ପୁଅ ଏଠି ଏନ୍ଜୟ କରୁଛନ୍ତି, ଯାତ୍ରା ଦେଖୁଛନ୍ତି, ଯାତ୍ରା। ଏଠି ମମିଜି ପଖାଳ ଖାଇକିରି ପୁରା ଘୁଙ୍ଗୁଡ଼ି ପେଲୁଛନ୍ତି। ଓଇ, ଯାତ୍ରାଟା ନାଁ କ'ଣ?
ସବୁ କିଣା ଏଠି ଲୁହ ମାଗଣା।
ସବୁ କିଣା ଏଠି ଲୁହ ମାଗଣା। ଭଲ ଯାତ୍ରାଟା ଦଉଛି, ଭଲ ଯାତ୍ରାଟା ଦଉଛି। ମୁଁ କେତେବେଳୁ କାମ ଦାମ ଭିତରେ ଟିକେ ଟିକେ ଦେଖୁଥିଲି, ମାନେ ମୋ ରୋଷେଇବାସ ଭିତରେ ଟିକେ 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 ଯାହା ଯେତେବେଳେ ଟିକେ ଫୁର୍ସତ ହୁଏ ଟିକେ ଦେଖେ, ଏମିତି ଅନାଏ। ଟିଭି ମୋ ଭାଗ୍ୟରେ ନାହିଁ, 2 ବର୍ଷ ହେଲାଣି। ଦୁଃଖ ମୋ ଭାଗ୍ୟରେ ଲେଖା। ମୋ ଝିଅକୁ ଭାରି ଏ ଗୀତଟା ଭଲ ଲାଗିଛି ଏବେ, ସୁଖ ମୋ ଭାଗ୍ୟରେ ନାହିଁ। ନାଇଁ, ସେମିତି ନାହିଁ, ବାସ୍ ଡାଇଲଗ୍ଟା ମାରିଲି। ସେମିତି ନାହିଁ ଯେ ମୋ ଜୀବନରେ ଦୁଃଖ ତ ଲୋକଙ୍କର କେତେ କେତେ ଦୁଃଖ ଅଛି।
ଏମିତି କିଛି କହିବା କଥା ନୁହେଁ। ଭଗବାନ ଯାହା ଦେଇଛନ୍ତି ସେତିକିରେ ମୁଁ ବହୁତ ଖୁସି ଅଛି। ତ ମାନେ ଏଇ କାମ କଥା କହୁଛି, ସେଇ ରୋଷେଇବାସ ଭିତରେ ଟିଭିଟା ଆଉ ଦେଖି ମାନେ ଇଚ୍ଛା ହେଉଥାଏ ଭଲସେ ବସି ଦେଖୁଛନ୍ତି, ମା ପୁଅ ଦେଖୁଛନ୍ତି, ବସି ଏନ୍ଜୟ କରୁଛନ୍ତି। ସେମିତି ମୁଁ କେଉଁ ଜିନିଷ ପୁରା ଦେଖିପାରେନି ଆଜି ଯାକେ। 2 ବର୍ଷ ହେଇଗଲାଣି, କେଉଁ ଫିଲ୍ମ ଚାଲିଥିବ ଯଦି ଅଧାରେ ମୋର କିଛି କାମ ପଡ଼ିଯିବ, ଏମିତି ହୁଏ। ତ ପଖାଳ ପୁରା ଏନ୍ଜୟ କରି ଖାଇନେଲୁ। ଦେଇର ଚ୍ୟାନେଲ୍ ପାଇଁକା ଗୋଟେ ବଢ଼ିଆ ଇଟିଂ ଚ୍ୟାଲେଞ୍ଜ ଆମେ ମାନେ ସୁଟ୍ ଏବେ ହେଇଯାଇଛି। ତ ସେଇଥିରେ ମୁଁ ଲାଗି ପଡ଼ିଲି ଟିକେ, ସେଥିପାଇଁ ମାନେ ଟିକେ ଲେଟ୍ ଲାଟ୍ ହେଇଗଲି ଆସିକିରି। ତ ଆପଣମାନେ ଯାଇ ଦେଖିବେ ବଡ଼ ଭଉଣୀର channel smile with Mana eating challenge. ବଢ଼ିଆ ମଜା କରିକିରି ଆମେ କରିଛୁ। କିଏ କିଏ ଆଉ ଜିତିଲା, କିଏ ହାରିବା ବାଲାକୁ କ'ଣ କ'ଣ ମିଳିଲା ଦଣ୍ଡ, ତ ଯାଇକି ଦେଖନ୍ତୁ ବଡ଼ ଭଉଣୀର ଚ୍ୟାନେଲ୍। ଖାଇବା ତ ସରିଗଲା। ବଢ଼ିଆ ପବନ ହେଉଛି। 4ଟା ବାଜିବ, 3:30, କିନ୍ତୁ ପବନ ହେଉଛି, ବାଡ଼େଇ ହେଉଛି। ତ ମୁଁ ଆସିଗଲି ଟିକେ ରେଷ୍ଟ କରିବା ପାଇଁ। ରେଷ୍ଟ କ'ଣ କାମ ଅଛି। ଆପଣମାନଙ୍କ କମେଣ୍ଟ ଆଜି ପଢ଼ିପାରିନି, ଖାଇବା ପିଇବା ବନେଇବା ଟିକେ ବ୍ୟସ୍ତ ରହିଗଲି। ଏବେ ବସି କମେଣ୍ଟ ପଢ଼ିବି। ଚାଲନ୍ତୁ। ଆଉ ଗୋଟେ ବଡ଼ ଆଶା ପିମ୍ପୁଲ୍ ମୋର ବାହାରି ପଡ଼ୁଛି, ଯେଉଁଟାକି ଟିକେ ଟିକେ ବିନ୍ଧା ହେଉଛି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ କହିଲେ ଭାତୁଡ଼ି କ'ଣ କିଛି ହେଲା? କିଛି ହେଲାନି, ପୁରା ଭଲ ହେଇଯାଇଛି। ଯଦି ଆପଣମାନେ ଛିଣ୍ଡେଇକିରି ବାର ବାର ହାତ ପଟା ମାରିବେ, ତାହେଲେ ସେଇଟା ଇନଫେକ୍ସନ୍ ନିହାତି ହେବ। ଆଉ ଇନଫେକ୍ସନ୍ ହେବ ବୋଲି ବି ମୁଁ ବି ଛିଣ୍ଡଉ ନଥିଲି। ଦେଇ ବି କହୁଥିଲା କାଳେ ଇନଫେକ୍ସନ୍ ହେବ, କିନ୍ତୁ କ'ଣ କରିବା, ସେଦିନ ଛିଣ୍ଡେଇବାର କିଛି ପ୍ଲାନିଂ ନଥିଲା। ଏମିତି ମଜାରେ ମଜାରେ ଲାଗୁ ଲାଗୁ ଖେଳୁ ଖେଳୁ ହିଁ ବର୍ଷା ଛିଣ୍ଡେଇଦେଲା। ଛିଣ୍ଡେଇବାର ଆମର ଘରେ କୌଣସି ପ୍ଲାନିଂ ନଥିଲା। ଆଉ ମୁଁ ବି ହୋମିଓପାଥି ମେଡ଼ିସିନ ଆଣିକି ଆଗରୁ ଖାଇଥିଲି, କିନ୍ତୁ ସେ ଡକ୍ଟର କହିଲେ ଯେ ଲଙ୍ଗ୍ ପ୍ରୋସେସିଂ, ଆଉ ସେଥିରେ ପୁଣି ଖଟା, ହୋମିଓପାଥି ମେଡ଼ିସିନ ଖାଇଲେ ମାନେ ଖଟା ଖାଇବନି, ରସୁଣ ପିଆଜ ଖାଇବନି, ଆଉ ଥୋଡ଼ି ନା ସବୁବେଳେ ମନେ ରହିବ। ତାପରେ ଏବେ ତ କରୋନା ସିଚୁଏସନ୍, ଯାହାହେଲେ ଲେମ୍ବୁ ଖାଇବା ପାଇଁ ପଡ଼ିବ ଡେଲି ଡେଲି ଇମ୍ୟୁନିଟି ପାଇଁକା। ତ କଞ୍ଚା ଫଞ୍ଚା ଯେଉଁ ସାଲାଡ଼ ଫାଲାଡ଼ ଏସବୁ ତ ଖାଇବ, ସେଥିପାଇଁକା ଆଉ ଲଙ୍ଗ୍ ପ୍ରୋସେସିଂ ପାଇଁ କିଏ ଆଉ ୱେଟ୍ କରିବ? ତ ମେଡ଼ିସିନ ଥରେ ଖାଇକିରି ବନ୍ଦ କରିଦେଲି। ତାପରେ ସେମିତି ଭାତୁଡ଼ି ବି ହେଇଥିଲା। ମୁଁ କହିଲି ହଁ ହେଇଛି, ହେଇଥାଉ ହେଇଥାଉ। ମୁଁ ଯେମିତି କହିଲି ହଁ ଏଇ ତ ହେଇଥାଉ, କିନ୍ତୁ ବର୍ଷା ସେମିତି ଖେଳି ଖେଳି ଲାଗି ଛିଡ଼େଇଦେଲା। ତ ଏଇଆ ହେଲା କଥା। ଚାଲନ୍ତୁ, ବାଲକୋନିରେ କପଡ଼ା ପତ୍ର ଟିକେ ଓଲଟ ପାଲଟ କରିଦେବି, ତାପରେ ଯିବି ରେଷ୍ଟ। ତ ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧିଥିଲି, ତ ଶାଢ଼ୀଟା ଧୋଇ ଦେଇଛି। ଆଉ ସେପଟେ ସବୁ ନ ଶୁଖିଲେ ସନ୍ଧ୍ୟାବେଳକୁ ଏମାନେ ସବୁ ଏଠି ବସୁଛନ୍ତି ଆସିକିରି। ଆଉ ସନ୍ଧ୍ୟାବେଳଟା ଯାହାହେଲେ ଟିକେ ବାଲକୋନିରେ ବସି ଖଟି ଫଟି ହେବ। ଆଉ ସେତେବେଳକୁ ଏଗୁଡ଼ା ସବୁ ନ ଶୁଖିଥିବ ତ କାଲି ଯାକେ ରହିବ, ତ ଭଲ ଲାଗୁନି। ଆଉ ଏବେ ବି ଟିକେ ଥଣ୍ଡା ଥଣ୍ଡା ପାଗ ଟିକେ ରହୁଛି ବୋଲି, ମାନେ ଯେଉଁ ବର୍ଷା ହେଉଛି ବୋଲି, ତ ସେଥିରେ କ'ଣ ହେଉଛି ନା ଟିକେ କପଡ଼ା ଶୁଖୁନି, ସନ୍ଧ୍ୟା ସୁଦ୍ଧା ବି ଶୁଖୁନି। ମା ପୁଅ ବସି କ'ଣ କରୁଛନ୍ତି? ଏଠି ରହିଲା ମୋର ବି ଗରମ ପାଣି, ବୋଉଙ୍କର ଗରମ ପାଣି। ପୁଅ ବେକରେ କ'ଣ ହାର ପକେଇଛ? ଗୁଡୁ କହୁଛି ତମେ ମୋ ପାଇଁ ଶାଢ଼ୀ ଆଣିବନି, ସାବିତ୍ରୀ ଶାଢ଼ୀ?
ସାବିତ୍ରୀ ଶାଢ଼ୀ?
ହଁ।
ସାବିତ୍ରୀ ଆଉ ରହିଲାଣି 10 ତାରିଖ ଯାଇକି।
ସମସ୍ତେ ଏବେଠୁ କିଣା କିଣି କଲେଣି।
ହଁ, ଓ ଆନିଭର୍ସରୀ ତ ମାମା କେତେ କିଣିବ କି ଆଜି?
ଏଇଟା ଆମର ବଢ଼ିଆ ଡାଇନିଂ ଟେବୁଲ। ଏଇଠି ଆମର ସବୁ ଖାଇବା ପିଇବା ସବୁ ଥୋଇ ଦେଇକିରି ଆମେ ଖାଉ। କେତେ ମଣିଷ ଆଉ ଶୋଇବ? ଟୋଟାଲ ଆଉ ଖରାବେଳେ ଶୁଆ ନାହିଁ। ଶୋଇଲିନି, ମୁଁ ଶୋଇନି, କେହି ଆମେ ଆଉ ଶୋଉନୁ ଏତେଟା। ବୈଶାଖୀ ପ୍ରବଳ ନିଦ, ବୈଶାଖୀ ମାନେ ନିଦ ତାକୁ ହେଇଯାଉଛି। ଚେଇଁଲେ କହିବ ଚେଇଁ, ଆଉ ଟିଭି ଲାଗିଲେ ସେ ବୋର୍ ହେଇଯାଉଛି, ସେ ଶୋଇପଡ଼ୁଛି। ସେ ଶୋଇପଡ଼ିଲା। ଆଉ ଆମେ ସେଠି ବୋଉ ସେମିତି ଟିକେ ଟିକେ କପଡ଼ା ପତ୍ର ସବୁ ତୋଳିକି ଆଣି ଏମିତି ପଡ଼ିଛି, ରଖିଯାଉଛି। କୁହୁ ସେପଟେ ତାର ନିଜେ ନିଜେ ମ୍ୟାଗି ବନଉଛି। ଆଜି ମୋତେ କହିଲା, ମାମା ପ୍ଲିଜ୍, ମୋତେ ଚିଠି ଲେଖିକିରି ମୋ ପାଖକୁ ନେଇ ବାଲକୁନି ପକଉଛି, ପ୍ଲିଜ୍। ଗୋଟେ ଚିଠିରେ ଲେଖିଛି ପ୍ଲିଜ୍ ଇପି, ଆଉ ଏମିତି ଲେଖିଛି ସବୁ କିଚେନ୍ ଏସବୁ ଲେଖିଦେଇଛି। ମ୍ୟାମ୍ ସି ମାମା ସି ଅନ୍ କିଚେନ୍ ଏମିତି ସବୁ ଲେଖିଛି। ମୁଁ ଯାଇକି ଦେଖିଲା ବେଳକୁ ଇପି ପ୍ୟାକେଟ୍ ପକେଇ ଦେଇଛି। ମୁଁ ଯା ନିଜେ କରି ଖା। ଓଭନରେ, ମାଇକ୍ରୋୱେଭ୍ରେ, ସେ ଗ୍ୟାସ୍ରେ ନୁହେଁ, ତାକୁ ଗ୍ୟାସ୍ ଆସିବନି ଲଗେଇ। ସେମିତି ମୁଁ ଥାଏ, ତାକୁ କହିଲି ଲାଇଟର୍ ମାରିବା ପାଇଁ, କିନ୍ତୁ ମାଇକ୍ରୋୱେଭ୍ରେ ସେ ପାଣି ଦେଇ ଦେଇକିରି ମୁଁ କହିଲି ପାଣି ଦେ, ପାଉଡ଼ର ମସଲା ପକେଇଦେ। ଦିଦିମାନେ ବି ଅନେଇଛନ୍ତି, ମୁଁ ବି ଅନେଇଥିଲି। ଆଉ କରିକି ଖାଉଛି ନିଜେ ଆଜି। ପିଲାଙ୍କୁ ଏମିତି ଟିକେ ଟିକେ କାମରେ ଲଗେଇଦେଲେ ଭଲ। ବହୁତ ବୋର୍ ହେଉଛି, ବହୁତ। ଛୁଟି ହେଇଗଲା ଫାଇନାଲି, କୁହୁର ହଲିଡେ ଛୁଟି ହେଇଗଲା ଶନିବାର ପରେ। ଆଜି ରବିବାର, ସୋମବାର ଠାରୁ ତାର ଛୁଟି ହେଇଗଲା 16-17 ତାରିଖ ଯାକେ, ଜୁନ୍ 16-17 ଯାକେ ସମର ଭ୍ୟାକେସନ୍ ତାର ହେଇଗଲା। ଆଉ ନହେଲେ କହୁଛି ନା ଖାଲି ମୋବାଇଲରେ ଲାଗିବା, ଆଉ ନହେଲେ କହୁଛି ଟିଭି, ବେଶୀ ତ ମୋବାଇଲ କହୁଛି, ତାକୁ ବେଶୀ ମୋବାଇଲ ଭଲ ଲାଗୁଛି। ତ ମୁଁ କହିଲି ସେ ତାର ନିଜେ ନିଜେ କରୁ ଭଲ।
ଆଉ ହଁ, ଆମେ ଖରାବେଳେ ଦି ଭଉଣୀ ଯାକ ମିଶି କ'ଣ କରୁଥିଲୁ କହିଲେ, ଆଗକୁ ତ ସାବିତ୍ରୀ ଆସୁଛି, ସେଥିପାଇଁକା ବସିକିରି ଶାଢ଼ୀ ଚଏସ୍ କରିବା ଏସବୁ। ମୁଁ ତ ମେନଲି ଅନଲାଇନ୍ ସପିଂ ଭଲ ପାଏ, ମୋର ବହୁତ ପସନ୍ଦ ବେଶୀ ଅନଲାଇନ୍, ଆଉ ମାର୍କେଟ ବି ଯିବା ପସନ୍ଦ, ଆଉ କିନ୍ତୁ ଅନଲାଇନ୍ ଏଇ ସମୟରେ ତ ଅନଲାଇନ୍କୁ ପ୍ରିଫର୍ କରିବା ନା। ସେଥିପାଇଁକା ଏବେଠୁ ସବୁ ମାନେ ଦେଖା ଦେଖି ନ କଲେ ଆଉ ମାନେ ସମୟ ମିଳିବନି, ସେତେବେଳକୁ ହଡ଼ବଡ଼ି। ଆଉ ଯାହା ବି ପ୍ୟାକେଟ୍ ଆସିବ ତାକୁ ସାନିଟାଇଜ୍ କରିକିରି ନିଶ୍ଚୟ ରଖିବା କଥା। ଆମେ ସାନିଟାଇଜ୍ କରି ମୋର ୟା ଭିତରେ ଯାହା ବି ପାର୍ସଲ ଆସୁଛି ତାକୁ ସାନିଟାଇଜ୍ କରିକିରି, ଏକ ତ ସାନିଟାଇଜ୍ କରିକିରି ଯାଉଛନ୍ତି ହାତ ଫାତ ମୁହଁରେ ମାସ୍କ ଲଗେଇ ତା ପାଖରୁ ଆଣିବା ପାଇଁ ଡେଲିଭରି ବୟ ପାଖରୁ, ତାପରେ ପୁଣି ସାନିଟାଇଜ୍ ବି ହାତରେ ପ୍ୟାକେଟ୍ କରି ପକେଇ ଦେଉଛୁ, ତାପରେ ଖୋଲୁଛୁ। ଆଉ ତ ଏବେ ତ ସେଇଆ ହିଁ କାମ, ଆଉ ମାନେ ସେଇ କାମରେ ଦି ଭଉଣୀ ଆଜି ଖରାବେଳେ ମାତିଥିଲୁ ଯେ ସାନିଟାଇଜ୍ ଏ ଯୋଉ ଶାଢ଼ୀ ସପିଂ କରିବା, ଚଏସ୍ ଫଏସ୍ କରିବା, ତାପରେ ଭଲ ମନ୍ଦ ଆସିବ ତାକୁ ପୁଣି ରିଟର୍ନ କର, ରଖ କି ନିଜ ଉପରେ ମାନୁଛି କି ନାହିଁ ତାକୁ ପୁଣି ଦେଖ। ଏସବୁ ଦେଖିଲା ପରେ ଯାଇକିରି ମୁଁ ମାନେ ଆମେ ରଖିବା କୋଉଟା ନା, ତ ସେଇଥିରେ ଆମେ ଏବେଠୁ ଲାଗି ପଡ଼ିବୁ ଦି ଭଉଣୀ ରାତି ଦିନ, ମାନେ ସେଇଥିରେ ମୁଣ୍ଡ ବିନ୍ଧିଲା ଏତେ ସର୍ଚ୍ଚ କରି ଆମାଜନ, ଆଉ ମୁଁ ପ୍ରାୟତଃ ମିଶୋରୁ ଆଣେ, ତ ସର୍ଚ୍ଚ କରି କରିକି ମାନେ ମିଶୋରୁ ଟିକେ ଚିପ୍ ପ୍ରାଇସ୍ରେ ମିଳେ, ସେଥିପାଇଁକା ମୋତେ ଭଲ ଲାଗେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ମିଳିଯାଏ। ଆଉ ଏମିତି କ୍ୱାଲିଟି ଯଦି ଖରାପ ପଡ଼େ, ଆପଣମାନେ ବହୁତ ଜଣ କହୁଛନ୍ତି କ୍ୱାଲିଟି ଖରାପ ପଡ଼େ ରିଟର୍ନ ହେଇଯିବ, ମୁଁ ବି ଆଣେ, ରିଟର୍ନ ବି କରେ, ଆଉ ସେମିତି ନାହିଁ ଯେ ସବୁ ଆଣେ ସବୁ ରଖିଦିଏ, ଭଲ ନ ପଡ଼ିଲେ ମୁଁ ରିଟର୍ନ କରେ। ଆଉ ଏଇ ଶାଢ଼ୀଟା କାଲି ଦେଖିଲେ ନା, ମୁଁ ମୋର ଗୋଟେ ଅଲଗା ବ୍ଲାଉଜରେ ପିନ୍ଧିଥିଲି, ଶାଢ଼ୀ ଆସିକିରି ପଡ଼ିଛି ଗାଁରୁ ଆସିକିରି, ଏଇଟା ହେଇ ତାର ବ୍ଲାଉଜ ବନେଇଥିଲି, କିନ୍ତୁ ତା ବ୍ଲାଉଜ କେଉଁ ବ୍ୟାଗରେ ପଶିଛି ଗଲା ପଶିଛି, କାଲି ଖୋଜିକିରି ବାହାର କଲି ଯାଇ ପରେ, ମାନେ ସରିଲାଣି ମୋର ପିନ୍ଧା ପିନ୍ଧି, ଓହ୍ଲେଇ ସାରିଲା ପରେ ବ୍ଲାଉଜ ମିଳିଲା, ଭାରି ଦୁଃଖ ଲାଗିଲା। ମୁଁ କହିଲି ପୁଣି ଏ ଶାଢ଼ୀ କେତେ ଦିନ ପରେ ପିନ୍ଧିବି। ତ ଏମିତି ବହୁତ ସେପଟେ ଚା ପିଉଛନ୍ତି, ବାଲକୋନିରେ ବସିଲୁ, ଗପସପ ହଉଥିଲୁ, ଉଠିକି ଆସିକିରି କପଡ଼ା ଫୋଲ୍ଡ କରିଦେଉଛି। ଆଉ ତ ରହିଲି ଆଜିର ପଖାଳ ଶାଶୁଙ୍କ ପାଇଁ ପଖାଳ ପସରା ସହିତ। ଯଦି ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରନ୍ତୁ ନା। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କର ସବସ୍କ୍ରାଇବ୍, ଭଲ ପାଇବା, ସପୋର୍ଟ ମୋତେ ନିହାତି ଜରୁରୀ। ଆଉ ମୁଁ ଏମିତି ଆସୁଛି, ହସି ଖେଳିକି କଥାବାର୍ତ୍ତା ହେଉଛି ବୋଲି ଆପଣମାନଙ୍କୁ ମାନେ ସିରିୟସ୍ ନାହିଁ ଯେ ହଁ ଆକୁ କାହିଁକି ଆମେ ସବସ୍କ୍ରାଇବ୍ କରୁ। ମୋତେ ବହୁତ ଜରୁରୀ ଆପଣମାନଙ୍କର ମାନେ ଭଲ ପାଇବା ଆଉ ସବସ୍କ୍ରାଇବ୍ କରିବାଟା, ଲାଇକ୍ କରିବାଟା ମୋତେ ବହୁତ ହି ଜରୁରୀ। ମୁଁ ମୋର ମାନେ ଦେଖେଇ ପାରେନି ମୋ ଦୁଃଖ, କିନ୍ତୁ କହୁଛି ଯେ ମୋତେ ବହୁତ ଦରକାର, ବହୁତ ଜରୁରୀ। ତ ବାଏ ବାଏ, ରହିଲି ଏଇଠି। Love you so much, take care. ପୁଣି ମିଶିବେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye, love you. ଏ ଶାଢ଼ୀ ତ ଭିତରେ ରହିବ।